ତମେ କୋଉଠି ରହୁଛ?
ସାଲିଆ ସାହି।
ସାଲିଆ ସାହିରେ?
ଆଜ୍ଞା।
ଘର ପାଇଛ?
ନା।
ଆଉ କେମିତି ସାଲିଆ ସାହିରେ ରହୁଛ?
ଏମିତି ବସ୍ତି ଆଉ।
ହେଁ?
ବସ୍ତିରେ।
ବସ୍ତିରେ ଯେ ଭଡ଼ା ଘରେ ନା ନିଜେ ଘର ବନେଇଛ?
ନିଜେ ଘର କରୁଛୁ।
ଇଏ ତୁମେ ପଟ୍ଟା ପାଇଛ ଜାଗାର?
ନାଇଁ ଆଜ୍ଞା।
ସରକାରୀ ଜାଗା ମାରି ବସିଛ।
ହଁ।
ତମେ ସରକାରକୁ କୁହ, ମୁଁ ଯୋଉ ଘର ବନେଇଛି ସରକାରୀ ଜାଗା, ସେଇ ଜାଗାଟା ମତେ ଦିଆଯାଉ, ପଟ୍ଟା ଦିଆଯାଉ।
ଆଜ୍ଞା।
ଠିକ ନା ନାଇଁ?
ଆଜ୍ଞା।
ଆପଣମାନେ କହୁଥିବେ ତେଲ ରେଟ୍ ତ ବଢ଼ିଗଲା, ଲୁଣ ରେଟ୍ ବଢ଼ିଗଲା, ଏବେ ଆଳୁ ରେଟ୍ ବଢ଼ିକିରି କେତେ ହେଇଯାଇଥିଲା ନାଇଁ? ଆଳୁ ରେଟ୍ ବଢ଼ିଥିଲା କି ନାଇଁ? ନା ତୁମକୁ କଷ୍ଟ ହେଇନାହିଁ? ତ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ହଁ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ସାଙ୍ଗରେ ମୁଁ 2 ଥର 3 ଥର କଥା ହେଲି। ଆମର ତାଙ୍କର ମୁଖ୍ୟ ଶାସନ ସଚିବ ସହିତ ଆମର ମୁଖ୍ୟ ଶାସନ ସଚିବ ମନୋଜ ବାବୁ ଦିଲ୍ଲୀରୁ ଥାଇକି ଆମେ ପୁଣି କଥା ହେଲୁ। ପୁଣି ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲୁ। ଆଳୁ ରେଟ୍ କମାଇବା ପାଇଁ ଆମେ ନିଜେ CCTV ଲଗେଇ ଯେଉଁଠି ଆଳୁ ବିକ୍ରୟ ହୁଏ ସେ ଜାଗାରେ ଆମେ ଶସ୍ତାରେ ଆଳୁ ରେଟ୍ ମାନେ ମିନିମମ୍ 30-32 ଟଙ୍କାରେ ଆଳୁ ବିକ୍ରୟ କଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ତ ଏଭଳି ଭାବରେ ଅଭାବ ଅସୁବିଧା ଦୁନିଆରେ ମଧ୍ୟ ଆପଣମାନେ ବି ବହୁତ କଷ୍ଟରେ, ଆପଣମାନଙ୍କୁ ଯେଉଁଠି ଆପଣମାନେ 20-25 ଟଙ୍କାରେ ଆଳୁ କିଣୁଥିବେ, ଆପଣମାନେ 50 ଟଙ୍କାରେ କିଣିବେ, କଷ୍ଟ ହେବ କି ନାହିଁ? ଆପଣଙ୍କର ଯାହା ମଜୁରୀ ଖର୍ଚ୍ଚ ସେଇଠି ତ ପଳେଇଯିବ ଖାଲି ଆଳୁ କିଣାରେ। ସାଧାରଣକୁ ଅସାଧାରଣ କରିପାରନ୍ତି ଆପଣମାନେ। ସିମେଣ୍ଟ, ବାଲି ଆଉ ଗୋଡ଼ିକୁ ବ୍ୟବହାର କରି ଆପଣମାନେ ଗଢ଼ିପାରନ୍ତି ଏକ ସୁନ୍ଦର ଅଟ୍ଟାଳିକା। ଲୁହା, ଇସ୍ପାତ, ଆଲୁମିନିୟମ ଆଦିକୁ ବ୍ୟବହାର କରି ଆପଣମାନେ ତିଆରି କରନ୍ତି ଏକ ବୃହତ୍ କାରଖାନା। ଆଉ ପିଚୁ, ଗୋଡ଼ି, ବଜୁରୀ ଇତ୍ୟାଦି ବ୍ୟବହାର କରି ଆପଣମାନେ ନିର୍ମାଣ କରନ୍ତି ରାସ୍ତା ଓ ସଡ଼କ। ଏଣୁ ଆପଣମାନେ ହେଉଛନ୍ତି ଯଥାର୍ଥରେ ଏ ଭାରତବର୍ଷର, ଏ ରାଷ୍ଟ୍ରର ରାଷ୍ଟ୍ର ନିର୍ମାତା। ଈଶ୍ୱରଙ୍କର ପରିକଳ୍ପନାରେ ମଣିଷ ହିଁ କେବଳ ଏଭଳି ଏକ ସୃଷ୍ଟି ଯିଏ ସର୍ଜନା କରିପାରେ, ଭାବିପାରେ ଓ ନିର୍ମାଣ କରିପାରେ। ଭାବନା କେତେବେଳେ ଶବ୍ଦ ରୂପ ନିଏ ତ ଆଉ କେତେବେଳେ କର୍ମ ରୂପ। ଗଢ଼ିବାର ପ୍ରକ୍ରିୟାଟି ହେଲା ନିର୍ମାଣ। ଯଦି ମଣିଷ ନିର୍ମାଣ କରିବା ଜାଣିନଥାନ୍ତା, ତେବେ ପ୍ରସ୍ତର ଯୁଗରେ ଆଜି ବି ବସବାସ କରୁଥାନ୍ତେ ଆମେ ସମସ୍ତେ। ନିର୍ମାଣ ପାଇଁ ଶ୍ରମର ଯୋଗଦାନ ସବୁଠାରୁ ଅଧିକ। ଈଶ୍ୱର ହିଁ ତ ସର୍ବଶ୍ରେଷ୍ଠ ନିର୍ମାତା, ଯିଏ ସମଗ୍ର ସୃଷ୍ଟି, ପ୍ରକୃତି ଓ ଜଗତକୁ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ନିର୍ମାତାଙ୍କୁ ତେଣୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ। ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ, ଯିଏ ହାତରେ କାମ କରେ ସେ ହେଉଛି ଜଣେ ଶ୍ରମିକ, ଆଉ ଯିଏ ବୁଦ୍ଧି ବ୍ୟବହାର କରେ ସେ ଜଣେ ଶିଳ୍ପୀ, କିନ୍ତୁ ଯିଏ ହାତ ଓ ବୁଦ୍ଧି ଉଭୟକୁ ବ୍ୟବହାର କରେ ସେ ଜଣେ ରଚନାତ୍ମକ କଳାକାର। ଏ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜଣେ ଜଣେ ଚମତ୍କାର କଳାକାର। ସାଧାରଣକୁ ଅସାଧାରଣ କରିପାରନ୍ତି ଆପଣମାନେ। ସିମେଣ୍ଟ, ବାଲି ଆଉ ଗୋଡ଼ିକୁ ବ୍ୟବହାର କରି ଆପଣମାନେ ଗଢ଼ିପାରନ୍ତି ଏକ ସୁନ୍ଦର ଅଟ୍ଟାଳିକା। ଲୁହା, ଇସ୍ପାତ, ଆଲୁମିନିୟମ ଆଦିକୁ ବ୍ୟବହାର କରି ଆପଣମାନେ ତିଆରି କରନ୍ତି ଏକ ବୃହତ୍ କାରଖାନା। ଆଉ ପିଚୁ, ଗୋଡ଼ି, ବଜୁରୀ ଇତ୍ୟାଦି ବ୍ୟବହାର କରି ଆପଣମାନେ ନିର୍ମାଣ କରନ୍ତି ରାସ୍ତା ଓ ସଡ଼କ। ଏଣୁ ଆପଣମାନେ ହେଉଛନ୍ତି ଯଥାର୍ଥରେ ଏ ଭାରତବର୍ଷର, ଏ ରାଷ୍ଟ୍ରର ରାଷ୍ଟ୍ର ନିର୍ମାତା। ନିର୍ମାଣ କ୍ଷେତ୍ର କେବଳ ଅର୍ଥନୀତିକୁ ସମୃଦ୍ଧ କରେ ନାହିଁ, ଏହା ମଧ୍ୟ ବ୍ୟାପକ କର୍ମସଂସ୍ଥାନ ଯୋଗାଇଥାଏ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ସେମାନଙ୍କର ବ୍ୟବହାର ଜ୍ଞାନକୁ ବିନିଯୋଗ କରି ଅସମ୍ଭବକୁ ସମ୍ଭବ କରିଥାନ୍ତି। ନିର୍ମାଣ କ୍ଷେତ୍ରରେ ଦେଖିବାକୁ ମିଳେ ପାରମ୍ପରିକ ଜ୍ଞାନ ସହିତ ଆଧୁନିକ ବୈଷୟିକ ବିଦ୍ୟାର ସମ୍ମିଶ୍ରଣ। ଦେଶ ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଯେ କେତେ ମହତ୍ତ୍ୱ ରଖେ, ସେ କଥା ଯେତେ କହିଲେ ମଧ୍ୟ କମ୍ ହେବ। ବିଶେଷ କରିକି ସଂଗଠିତ ଏବଂ ଅଣସଂଗଠିତ ଉଭୟ କ୍ଷେତ୍ରରେ ଆମେ ଶ୍ରମିକମାନଙ୍କୁ ପାଇଥାଉ ଏବଂ ସେମାନଙ୍କର ନିଷ୍ଠା, ପରିଶ୍ରମ ତଥା ଅଧ୍ୟବସାୟ ଆମ ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଆପଣମାନଙ୍କର ତଥା ଆପଣମାନଙ୍କର ସାମାଜିକ ନିରାପତ୍ତା ଓ ପରିବାର ସୁରକ୍ଷା ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଆପଣମାନେ ଅନେକ ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ସୁରକ୍ଷିତ ପରିବେଶ ତ ଆବଶ୍ୟକ। ତେବେ ଅଭାବ ଅସୁବିଧା ସମୟରେ ସେବାନିବୃତ୍ତ ହେବା ପରେ କିମ୍ବା ଦୁର୍ଘଟଣା ଓ ଆକସ୍ମିକ ମୃତ୍ୟୁ ହେଲେ ଆପଣଙ୍କର ପରିବାର କିଭଳି ଜୀବନଯାପନ କରିବ, ଆଉ ଇଏ ସବୁକୁ ଦୃଷ୍ଟିରେ ରଖି ଗଢ଼ାଯାଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଏଣୁ ଆପଣମାନେ ସମସ୍ତେ ଆଜି ନିରବିଚ୍ଛିନ୍ନ ଭାବରେ କିଛି ପରିଶ୍ରମ କଲା ପରେ ପାରିଶ୍ରମିକ ତ ପାଉଛନ୍ତି, କିନ୍ତୁ ବାସ୍ତବିକ ତାହା ଆମର ଅଭାବକୁ ମେଣ୍ଟେ ନାହିଁ। ଏ ବ୍ୟସ୍ତମୟ ଜୀବନ ଭିତରେ ଏବଂ ଆଜିର ତେଲ ଲୁଣର ଦୁନିଆରେ, ତେଲ ଲୁଣ ଦୁନିଆ କହିଲେ ଆମେ କ'ଣ ବୁଝୁ? ଅଭାବ ଅସୁବିଧାର ଦୁନିଆ। ଏ ଅଭାବ ଅସୁବିଧାର ଦୁନିଆରେ ଯେତେ ରୋଜଗାର କଲେ ବି ଆମର ପେଟ ପୂରେ ନାହିଁ, ଆମର ଅଭାବ ପୂରଣ କରାଯାଇପାରେ ନାହିଁ। ଗୋଟିଏ ଅଭାବକୁ ପୂରଣ କଲେ ଆଉ ଦୁଇଟା ଅଭାବ ବାହାରେ, ସମସ୍ୟା ବାହାରେ। କେତେବେଳେ ରୋଗ ଆସିଗଲାଣି, କେତେବେଳେ ପିଲାମାନଙ୍କର ପାଠପଢ଼ା କଥା ଚିନ୍ତା କରାଯାଉଛି, କେତେବେଳେ ଝିଅର ବିବାହ କଥା ଚିନ୍ତା କରାଯାଉଛି, କେତେବେଳେ ପୁଅ ପିଲାର ବାହାଘର କଥା ଚିନ୍ତା କରାଯାଉଛି, କେତେବେଳେ ସାମାଜିକ ପାରିବାରିକ କାମ ମଧ୍ୟ ବହୁତ ସମୟରେ ଆସେ। ବାହାଘରଟେ କାହାର ଆସିଲା, କାହାର ଏକାଦଶାହ କାମଟି ଆସିଲା, କେତେବେଳେ ପର୍ବପର୍ବାଣୀଟେ ଆସିଲା। ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା ଏବଂ ଯେତିକି ଆମେ ରୋଜଗାର କରୁଛନ୍ତି ପରିଶ୍ରମ କରି ନିର୍ମାଣ ଶ୍ରମିକ ହିସାବରେ, ତାହା ଆମ ପରିବାରକୁ ବା ଆମକୁ ଅଣ୍ଟେ ନାହିଁ। ସେଥିପାଇଁ ଆମେ ସବୁବେଳେ ନିଅଣ୍ଟିଆ ହେଇକରି ଥାଉ। ତା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ସୁଖ ଦୁଃଖ ହେଇକରି ତାକୁ ମେଣ୍ଟେନ୍ କରିକରି ଆମେ ଚାଲୁ। ଆବଶ୍ୟକ ପଡ଼ିଲେ ଋଣ ଧାର କରଜ କରି ମଧ୍ୟ ଆମ ପରିବାରକୁ ଆମେ ଚଲେଇଥାଉ। ଏ ପ୍ରକାରର ଅନେକ ଦୁଃଖ କଷ୍ଟ କରିକି ଆମର ଜୀବନ ଜୀବିକା ଅଛି। ଏବଂ ସେଭଳି ପରିସ୍ଥିତି ଭିତରେ ଆଜି ସରକାର ଆପଣମାନଙ୍କର ସହିତ ମିଶିକରି ଏ ଯେଉଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼, ଯେଉଁ ନିର୍ମାଣ ଶ୍ରମିକ ବୋର୍ଡ଼ ଆପଣ କହୁଛନ୍ତି, ନିର୍ମାଣ ଶ୍ରମିକ ବୋର୍ଡ଼ କରିଛନ୍ତି, ସେ ବୋର୍ଡ଼ ମାଧ୍ୟମରେ ଆପଣମାନଙ୍କୁ ଯେତେବେଳେ ଆପଣ ବିପଦରେ, ଯେତେବେଳେ ଅଭାବରେ, ଯେତେବେଳେ ଅସୁବିଧାରେ ଏବଂ ସେବାନିବୃତ୍ତ ଅର୍ଥାତ୍ କାମ ଆପଣ ବୟସ ହେଇଗଲା, ଆଉ କାମ କରିପାରୁନାହାନ୍ତି, ଏ ସମୟରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ଏବଂ କିଛି ବି ଦୁର୍ଘଟଣା ଘଟିଗଲା, ଆପଣ କାମ କରୁଥିବା ସମୟରେ ହେଉ ବା କୌଣସି ଆପଣଙ୍କର ନିଜର ବ୍ୟକ୍ତିଗତ କାମରେ ବି କେତେବେଳେ ଯାଉଥିବା ସମୟରେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଅନେକ ସମୟରେ ବିଭିନ୍ନ ପ୍ରକାରର ସାହାଯ୍ୟ ଆପଣମାନଙ୍କର ପାଖକୁ ପହଞ୍ଚି ପାରୁଛି। ଏବେ ଏଠି ଅନେକ ଆମର ମାଆମାନଙ୍କୁ, ଭଉଣୀମାନଙ୍କୁ ଏବଂ ଭାଇମାନଙ୍କୁ କିଛି ଆମେ ଇଏ ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ ଆମେ କିଛି ତାଙ୍କୁ ଅର୍ଥ ଦେଲେ। ଜଣେ ସ୍ୱାଭାବିକ ମୃତ୍ୟୁ ହେଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଗଲା। ଏ କଥା ଆପଣମାନେ ସମସ୍ତେ ଦେଖିଲେ। ଏବେ କିଛି ଲୋକଙ୍କର ସ୍ୱାଭାବିକ ମୃତ୍ୟୁ, ବୟସ ହେଇଗଲା କିମ୍ବା ନର୍ମାଲ ଏମିତି ଦେହ ଟିକେ ଖରାପ ହେଇଗଲା, ତାପରେ ତାର ଦେହାନ୍ତ ହେଇଗଲା, ତାଙ୍କୁ 2 ଲକ୍ଷ ଟଙ୍କା ଆମେ ଦେଉଛନ୍ତି। ଦୁର୍ଘଟଣା ଜନିତ ହେଲେ ମଧ୍ୟ 4 ଲକ୍ଷ ଟଙ୍କା ଆମେ ତାଙ୍କୁ ଦେଉଛନ୍ତି। ଏହାଦ୍ୱାରା ସେ ପରିବାରଟି ଉପକୃତ ହେବ ଏବଂ ପରପିଢ଼ି ତିଆରି ହେବା ପାଇଁ ମଧ୍ୟ ଏ ଅର୍ଥଟି କାମରେ ଲାଗିବ, ତାଙ୍କର ପିଲାମାନଙ୍କର ଭବିଷ୍ୟତ ନିର୍ମାଣ ହେବାରେ ସାହାଯ୍ୟରେ ଲାଗିବ। ସେଇଥିପାଇଁ ଏ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ତରଫରୁ ଏ ପ୍ରକାରର ସରକାର ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ କି ଆପଣମାନେ ଅସୁବିଧାରେ ପଡ଼ିବେ ନାହିଁ ବୋଲି। ଆଉ ଆପଣମାନେ ଯେଉଁମାନେ ଏଠି କାମ କରୁଛନ୍ତି, ସାଧାରଣତଃ ଭାବରେ ଅନେକଙ୍କର ଘର ମୋତେ ଲାଗୁଛି ଏଇଠି ଭୁବନେଶ୍ୱରରେ ନଥିବ। ଆପଣମାନେ ବିଭିନ୍ନ ଜିଲ୍ଲାରୁ ଆସିକରି ଏ ଭୁବନେଶ୍ୱରରେ ମଧ୍ୟ ରହୁଛନ୍ତି କିଛି ଲୋକ, ଆଉ ଏଠି ଭୁବନେଶ୍ୱରରେ ବିଭିନ୍ନ କୋଠା ବାଡ଼ି, ରାସ୍ତାଘାଟ, ବିମାନ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର କଳ କାରଖାନା ବି ତିଆରି କରିବାରେ ଆପଣମାନେ ସମସ୍ତେ ବିଭିନ୍ନ କାମରେ ନିରବିଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ କାମ କରୁଛନ୍ତି। କରୁଛନ୍ତି କି ନାହିଁ? ଆପଣମାନଙ୍କର ସମସ୍ତଙ୍କର ଘର ଭୁବନେଶ୍ୱରରେ? ସମସ୍ତେ ଅନ୍ୟାନ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ତ? କେଉଁମାନେ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି ହାତ ଟେକିଲେ ଦେଖିବା ଟିକେ। ମୟୂରଭଞ୍ଜ ଜିଲ୍ଲା କାହିଁ ହାତ ଜଣାପଡ଼ୁନାହିଁ ତ? ଟେକିଛନ୍ତି? ଟିକେ ଛିଡ଼ା ହେଇଗଲେ ଟିକେ। ମୟୂରଭଞ୍ଜରୁ ଯେଉଁମାନେ ଆସିଛନ୍ତି, କେଉଁ ବ୍ଲକରୁ ଆସିଛନ୍ତି? କେଉଁ ବ୍ଲକ? କ'ଣ କହିଲେ? ମୋରଡ଼ା, ଖୁଣ୍ଟା, ଉଦଳା, ଖୁଣ୍ଟାରୁ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ବସ। ସେମିତି ଆମ କେଉଁଝରରୁ କିଏ ଅଛନ୍ତି କି ଶ୍ରମିକ? ଛିଡ଼ା ହେଲେ। ଇଏ ଜଣେ ମାତ୍ର କ'ଣ ଛିଡ଼ା ହେଲେ? କେଉଁ ପଟେ? ଆଚ୍ଛା, ଏପଟେ ଦୁଇ ଜଣ, ଦୁଇ ତିନି ଜଣ ଛିଡ଼ା ହେଇଛନ୍ତି। ଆମ କେଉଁଝର ବାଲା ବହୁତ ଖଣି ଖାଦାନ ଅଛି ତ, ସେମାନେ ଆଉ ଏଠି ଆସୁନାହାନ୍ତି। ସେଇଆ କି? ସେଠି ତ ଖଣିରେ ତ କାମ ମିଳୁନାହିଁ। ହଉ ହଉ, ବସନ୍ତୁ। କୋରାପୁଟରୁ କିଏ ଆସିଛନ୍ତି? କଳାହାଣ୍ଡି, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ। ଆଉ ଏତେ ଲୋକ ସମସ୍ତ ସବୁ ତାହେଲେ କେହି ଅଲଗା ଜିଲ୍ଲାରୁ ଆସିନାହାନ୍ତି ବୋଧେ ଜଣାପଡ଼ୁଛି। ହେଁ, ଗଞ୍ଜାମରୁ ବହୁତ ଲୋକ। ଗଞ୍ଜାମ ବାଲା ଛିଡ଼ା ହେଇଯାଉ ଟିକେ। ଗଞ୍ଜାମର ଭାଇ ଭଉଣୀମାନେ ଟିକେ ଛିଡ଼ା ହେଇଯାଅ। ଗଞ୍ଜାମରୁ ବହୁତ ଲୋକ ଆସିଛନ୍ତି ଆମର। ତମେ ସବୁ ରହୁଛ କେଉଁଠି? ତାଙ୍କ ପାଖରେ ଗୋଟେ ନାହିଁ କି କର୍ଡଲେସ୍ ଫୋନ୍? କେଉଁଠି ରହୁଛ? ଆମର କର୍ଡଲେସ୍ ଫୋନ୍ ଅଛି କି?
Hello hello.
ହଁ, ଜଣକୁ ଦେଲେ ଭାଇ। କେଉଁଠି ରହୁଛ ତମେ? କ'ଣ କହିଲେ?
ସାଲିଆ ସାହି।
ସାଲିଆ ସାହି।
ସାଲିଆ ସାହି ଆଜ୍ଞା।
ଭରତପୁର, କଟକ। କି ସାହି? ଝରଣା ସାହି। ସାଲିଆ ସାହି, ଝରଣା ସାହି, ଭରତପୁର, କାନନ ବିହାର, ଆଚାର୍ଯ୍ୟ ବିହାର, ଆଉ ଜଗନ୍ନାଥ ପ୍ରସାଦ, ଚୁନକୁଳି ଅଛନ୍ତି ଅଧେ। ଆପଣମାନେ କେତେ ବର୍ଷ ଲେଖା ରହିଲେଣି ଏଠି ଭୁବନେଶ୍ୱରରେ? ସେଇ ହାତ ଟେକିଛି, କେତେ ବର୍ଷ?
40 ବର୍ଷ।
କୋଉଠି କିଏ 40 ବର୍ଷ ହାତ ଟେକ, ମୁଁ ଦେଖିପାରିଲି ନାହିଁ। କୁଆଡ଼େ? ଏମିତି ହାତ କର। 40 ବର୍ଷ କିଏ କହିଲେ? ଆଚ୍ଛା, ହଁ ହଁ, 40 ବର୍ଷ। ତମେ କୋଉଠି ରହୁଛ?
ସାଲିଆ ସାହି।
ସାଲିଆ ସାହିରେ?
ଆଜ୍ଞା।
ଘର ପାଇଛ?
ନା।
ଆଉ କେମିତି ସାଲିଆ ସାହିରେ ରହୁଛ?
ଏମିତି ବସ୍ତି ଆଉ।
ହେଁ?
ବସ୍ତିରେ।
ବସ୍ତିରେ ଯେ ଭଡ଼ା ଘରେ ନା ନିଜେ ଘର ବନେଇଛ?
ନିଜେ ଘର କରୁଛୁ।
ଇଏ ତୁମେ ପଟ୍ଟା ପାଇଛ ଜାଗାର?
ନାଇଁ ଆଜ୍ଞା।
ସରକାରୀ ଜାଗା ମାରି ବସିଛ? ତମେ ସରକାରକୁ କୁହ, ମୁଁ ଯୋଉ ଘର ବନେଇଛି ସରକାରୀ ଜାଗା, ସେଇ ଜାଗାଟା ମତେ ଦିଆଯାଉ, ପଟ୍ଟା ଦିଆଯାଉ।
ଆଜ୍ଞା।
ଠିକ ନା ନାଇଁ?
ଆଜ୍ଞା।
ମୁଁ ସାଲିଆ ସାହି ଯାଇଛି। ଆଉ ଗୋଟେ ସେପଟେ ଅଛି ଜଗନ୍ନାଥ ପ୍ରସାଦ କହନ୍ତି ତାକୁ, ଚୁନକୁଳି କହନ୍ତି, ତାକୁ ବି ଯାଇଛି, ଦେଖିକି ଆସିଛି। ସେଠି ଅନେକ ମୋର ପରିବାରର ଅତି ବନ୍ଧୁବାନ୍ଧବ ଲୋକମାନେ ମଧ୍ୟ ସେଠି ବସବାସ କରୁଛନ୍ତି। ଆମର ଏଠି ମୁଖ୍ୟ ଶାସନ ସଚିବ ମହାଶୟ ଅଛନ୍ତି। ଏମାନେ ଆଜି ନୁହନ୍ତି, ପିଢ଼ି ପରେ ପିଢ଼ି ଏମାନେ ଏ ଯେବେଠାରୁ ରାଜଧାନୀ ଭୁବନେଶ୍ୱର ହେଲା ସେବେଠାରୁ ସେମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ ଆସିକି ଇଏ ଭୁବନେଶ୍ୱରକୁ ସେଇମାନେ ନିର୍ମାଣ କରିଛନ୍ତି। ଏଇମାନେ ପ୍ରକୃତରେ ହେଉଛନ୍ତି ଭୁବନେଶ୍ୱର ନିର୍ମାଣର ବିନ୍ଧାଣୀ।
ତ ସେଇମାନେ ଯେତେବେଳେ କାମ କରୁଥିଲେ, ସେମାନେ ଆଜି ନାହାନ୍ତି, ତାଙ୍କର ନାତି ନାତୁଣୀମାନେ ଆଜି ଅଛନ୍ତି। ଯେଉଁମାନେ କାମ କରି ଆସିଥିଲେ, ସେମାନେ ବୁଢ଼ା ହେଇଗଲାଣି, ତାଙ୍କ ଭିତରେ ଅଧେ ସ୍ୱର୍ଗବାସ ହେଇଗଲାଣି। ପରପିଢ଼ି ଯେଉଁମାନେ, ସେମାନେ ଏବେ ବୁଢ଼ା ବୁଢ଼ୀ ହେଇକି ଅଛନ୍ତି, ଆଉ ବିଶେଷ କାମ କରିପାରୁନାହାନ୍ତି। ତାଙ୍କ ପରପିଢ଼ି ମାନେ ପ୍ରଥମ ଯିଏ ଆସିଥିଲେ, ତାଙ୍କର ନାତି ନାତୁଣୀମାନେ ଏବେ କାମ କରୁଛନ୍ତି, ଏଇଆ ନା? ଏବଂ ଏବେ ବି କିଛି ନୂଆ ଆସିଛନ୍ତି। ଜଣେ ଭାଇ କହିଲେ 10 ବର୍ଷ ହେଲା, ଆଉ ଜଣେ କହିଲେ ଆମର ଭାଇ 40 ବର୍ଷ ହେଲା, ଆଉ କିଏ କହିବେ 60 ବର୍ଷ, 30 ବର୍ଷ, ଏମିତି ରହିକରି ସେମାନେ ଏଇଠି ପିଢ଼ି ପରେ ପିଢ଼ି ଏଇଠି ରହୁଛନ୍ତି। ଏବଂ ସେ ଘରଟିଏ ବନେଇଛି ସାଲିଆ ସାହିରେ। ସେତେବେଳେ କିଛି ପ୍ରତିବନ୍ଧକ ନଥିଲା, ଜାଗା ଥିଲା, ସେ ଘର ଖଣ୍ଡେ ବନେଇଦେଲେ। ଆପଣ କେତେବେଳେ କହିବେ ସେଠି ଆମେ ବଡ଼ ନିର୍ମାଣ କରିବୁ, ତୁମେ ହଟ, ତାକୁ ଆପଣ ବୁଲଡୋଜର ଲଗେଇକରି ହଟେଇ ଦେବେ। ତ ଏମାନଙ୍କର ଭବିଷ୍ୟତ କ'ଣ? ଇଏ ବି ଆମକୁ ମଧ୍ୟ ଚିନ୍ତା କରିବାର, ଅର୍ଥାତ୍ ସରକାରଙ୍କର ଚିନ୍ତା କରିବାର ଆବଶ୍ୟକତା ଅଛି। ଏଣୁ ସମୟ ସମୟରେ ଆମ ସରକାର ବି ଏବେ ଚିନ୍ତା କରିବା ଆରମ୍ଭ କରିଛନ୍ତି। ଏମିତି ଭୁବନେଶ୍ୱର ହେଉ, କଟକ ହେଉ, ରାଉରକେଲା ହେଉ, ଝାରସୁଗୁଡ଼ା ହେଉ, ଦାମନଯୋଡ଼ି ସୁନାବେଡ଼ା ହେଉ, ଅନୁଗୁଳ ନାଲକୋ ହେଉ, କେନ୍ଦୁଝର ହେଉ, ସୁନ୍ଦରଗଡ଼ ହେଉ, ଅନେକ ଜାଗାରେ ଯେଉଁଠି ଖଣି ଅଛି, ଲୁହାପଥର ଖଣି, ଯେଉଁଠି କୋଇଲା ଖଣି ଅଛି, କେଉଁଠି ଆପଣଙ୍କର ବିଭିନ୍ନ ପ୍ରକାରର ଶିଳ୍ପ ଅଛି, ଆଉ କେଉଁଠି ବହୁତ ବଡ଼ ବଡ଼ ସହର ଗଢ଼ି ଉଠୁଛି, ସେଠି ଆପଣଙ୍କର କୋଠା ବାଡ଼ି ହେଉ, ରାସ୍ତା ପୋଲ ନିର୍ମାଣ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଇଏ ସମସ୍ତ କଥାକୁ ନେଇକରି ଆମେ ଯେଉଁମାନେ କାମ କରୁଛନ୍ତି ଶ୍ରମିକ ହିସାବରେ, ଅର୍ଦ୍ଧକୁଶଳୀରୁ ଆମେ ଆରମ୍ଭ କରୁଛନ୍ତି, ତାପରେ କୁଶଳୀ ହେଉଛନ୍ତି, ଆଗେ କୁଶଳୀ, ଅର୍ଦ୍ଧକୁଶଳୀ, ତାପରେ କୁଶଳୀ, ଅତି କୁଶଳୀ, ଏ ପ୍ରକାରର ଆମେ ହାଇ ସ୍କିଲ୍ ପର୍ଯ୍ୟନ୍ତ ଆମେ ବିଭିନ୍ନ କାମ କରୁଛନ୍ତି। ସରକାର ମଧ୍ୟ ସେଥିପାଇଁ ଗୋଟିଏ ସର୍ବନିମ୍ନ ମଜୁରୀର ବ୍ୟବସ୍ଥା କରିଛନ୍ତି ଯେ ସର୍ବନିମ୍ନ ଜଣେ ସେ ସଂଗଠିତ କ୍ଷେତ୍ରର ହେଉ ବା ଅଣସଂଗଠିତ କ୍ଷେତ୍ରର ହେଉ, ସରକାର ଗୋଟେ ନୀତି ନିର୍ଦ୍ଧାର୍ଯ୍ୟ କରିଛନ୍ତି, ସେଇ ଅନୁସାରେ ଆମେ ପ୍ରାପ୍ୟ ପାଉଛନ୍ତି। ଆଉ ସେ ପ୍ରାପ୍ୟ ନେଇକରି ଆମର ଛୋଟ ସଂସାରଟିଏ ଆମେ ଚଲାଉଛନ୍ତି, ଏଇଆ ନା? କଷ୍ଟ ବି ପାଉଛନ୍ତି, ଅଭାବ ବି ଅଛି। ତା ଭିତରେ ପର୍ବଟିଏ ଆସିଲେ ସୁଖରେ ମଧ୍ୟ ଆମେ ଟିକେ ଚିକେନ୍ ମଟନ୍ ଖାଇକିରି ଖୁସି ମନାଉଛନ୍ତି, ଏମିତି ବି ହେଉଛି। ପୁଣି ଯେତେବେଳେ ରୋଗ ଆସୁଛି, ପୁଣି ମେଡ଼ିକାଲ ଯାଉଛନ୍ତି, ତା ପାଇଁ ପଇସା ଖରଚ କରିକରି ମଧ୍ୟ ଆମେ ଚିକିତ୍ସା କରାଉଛନ୍ତି, ହେଉଛି ନା ନାହିଁ? କିନ୍ତୁ ନିର୍ମାଣ ଶ୍ରମିକ ଏଇ ଯେଉଁ କଲ୍ୟାଣ ବୋର୍ଡ଼ ହେବା ଦ୍ୱାରା ଏବେ ଆମକୁ ଟିକେ ସୁବିଧା ସରକାରଙ୍କ ମାଧ୍ୟମରେ, କମ୍ପାନୀମାନଙ୍କର ମାଧ୍ୟମରେ ଆଉ ଆପଣମାନଙ୍କର ସହଯୋଗରେ, ଏ ମିଳିତ ପ୍ରୟାସରେ ଆମମାନଙ୍କୁ ଗୋଟିଏ ଯେଉଁ କଲ୍ୟାଣ ନିର୍ମାଣ ଶ୍ରମିକ କଲ୍ୟାଣ ଯେଉଁ ଫଣ୍ଡ ବା ବୋର୍ଡ଼ କରାହେଇଛି, ଏ ବୋର୍ଡ଼ ମାଧ୍ୟମରେ ଆପଣ କିଛି ଅର୍ଥ ପାଇବା ପାଇଁ ହକଦାର ଅଟନ୍ତି ବା ଆପଣମାନଙ୍କୁ ଏ ସୁବିଧାଟି ଦିଆଯାଉଛି, ଯାହା ଆଜି ଏଠି ଆମେ ଆପଣମାନଙ୍କୁ ଦେଲୁ। ଏହା ମଧ୍ୟ ସଫିସିଏଣ୍ଟ ନୁହଁ। ଆପଣମାନେ କହୁଥିବେ ତେଲ ରେଟ୍ ତ ବଢ଼ିଗଲା, ଲୁଣ ରେଟ୍ ବଢ଼ିଗଲା, ଏବେ ଆଳୁ ରେଟ୍ ବଢ଼ିକିରି କେତେ ହେଇଯାଇଥିଲା ନାଇଁ? ଆଳୁ ରେଟ୍ ବଢ଼ିଥିଲା କି ନାହିଁ? ନା ତୁମକୁ କଷ୍ଟ ହେଇନାହିଁ? ତ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିଛି। ହଁ, ଆମର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ସାଙ୍ଗରେ ମୁଁ 2 ଥର 3 ଥର କଥା ହେଲି। ଆମର ତାଙ୍କର ମୁଖ୍ୟ ଶାସନ ସଚିବ ସହିତ ଆମର ମୁଖ୍ୟ ଶାସନ ସଚିବ ମନୋଜ ବାବୁ ଦିଲ୍ଲୀରୁ ଥାଇକି ଆମେ ପୁଣି କଥା ହେଲୁ। ପୁଣି ଉତ୍ତରପ୍ରଦେଶରୁ ଆଳୁ ଆଣିଲୁ, ପଞ୍ଜାବରୁ ଆଳୁ ଆଣିବା ପାଇଁ ଚିନ୍ତା କଲୁ। ଆଳୁ ରେଟ୍ କମାଇବା ପାଇଁ ଆମେ ନିଜେ CCTV ଲଗେଇ ଯେଉଁଠି ଆଳୁ ବିକ୍ରୟ ହୁଏ ସେ ଜାଗାରେ ଆମେ ଶସ୍ତାରେ ଆମେ ଆଳୁ ରେଟ୍ ମାନେ ମିନିମମ୍ 30-32 ଟଙ୍କାରେ ଆଳୁ ବିକ୍ରୟ କଲୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। ତ ଏଭଳି ଭାବରେ ଅଭାବ ଅସୁବିଧା ଦୁନିଆରେ ମଧ୍ୟ ଆପଣମାନେ ବି ବହୁତ କଷ୍ଟରେ, ଆପଣମାନଙ୍କୁ ଯେଉଁଠି ଆପଣମାନେ 20-25 ଟଙ୍କାରେ ଆଳୁ କିଣୁଥିବେ, ଆପଣମାନେ 50 ଟଙ୍କାରେ କିଣିବେ, କଷ୍ଟ ହେବ କି ନାହିଁ? ଆପଣଙ୍କର ଯାହା ମଜୁରୀ ଖର୍ଚ୍ଚ ସେଇଠି ତ ପଳେଇଯିବ ଖାଲି ଆଳୁ କିଣାରେ। ଏଣୁ ଇଏ ସମସ୍ତ କଥାକୁ ସରକାର ତନ୍ନ ତନ୍ନ କରି ବିଚାର କରୁଛନ୍ତି ଏବଂ ଶ୍ରମିକଟିଏ ଯାହାର ଅଭାବରେ ଅଛି, ଅସୁବିଧାରେ ଅଛି, ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତି ଭିତରେ ଅଛି, କେତେବେଳେ ଦୁର୍ଘଟଣାରେ ଘଟିଯାଉଛି, କେତେବେଳେ ଅଘଟଣରେ ଘଟିଯାଉଛି, ସେଥିପାଇଁ ଆଜି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ଟିଏ ଅଛି। ଆଉ ସେଥିପାଇଁ ଆଜି ଏ ସମାରୋହରେ ଆପଣମାନଙ୍କର ସହିତ ସୁଖ ଦୁଃଖ ଟିକେ ହେବା ଆଉ ଆପଣମାନେ ସମସ୍ତେ ପଞ୍ଜୀକୃତ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବା କଥା।
ଯଦି ଆପଣମାନେ ଟିକେ ପଞ୍ଜୀକୃତ ବା ରେଜିଷ୍ଟ୍ରେସନ କରିଦେଇଥିବେ, ତାହେଲେ ଆପଣମାନେ ପାଇବାର ହକଦାର ହେଇଯିବେ। ଆଜି ରେଜିଷ୍ଟ୍ରେସନ ହେଇଥିଲା ବୋଲି କିଛି ଆଜି ଯେଉଁମାନଙ୍କର ସ୍ୱାଭାବିକ ମୃତ୍ୟୁ ହେଇଛି, ତାଙ୍କର ସ୍ତ୍ରୀମାନଙ୍କୁ ଏଠି ମିଳିଲା 2 ଲକ୍ଷ ଟଙ୍କା କରି ଅର୍ଥ ପ୍ରଦାନ କରାଗଲା। ଯିଏ ଯାହାର ଝିଅର ବାହାଘର କରେଇଛି, ଏଠି 50,000 ଟଙ୍କା ଆମେ ଦେଲେ, ସ୍କଲାରସିପ୍ ପାଇଁ 10,000 ଟଙ୍କା ଦେଲେ ଏବଂ ଆଉ ଗୋଟେ 48,000 ଟଙ୍କା କ'ଣ ଗୋଟେ ଦିଆଗଲା ସ୍କଲାରସିପ୍, ସେଇଟା ମଧ୍ୟ ଏଜୁକେସନ୍ ଦୃଷ୍ଟିକୋଣରୁ ତାଙ୍କୁ 48,000 ଟଙ୍କା ଦିଆଗଲା। ତାହାଦ୍ୱାରା ସେ ପିଲାର ଭବିଷ୍ୟତ ଭଲ ପାଠ ପଢ଼ିକି ଆଗାମୀ ଦିନରେ ଏ ସମାଜରେ ସାର୍ଟିଫିକେଟ୍ ନେଇକରି କୌଣସି ଜାଗାରେ ବ୍ୟବସ୍ଥିତ ଜବ୍ଟିଏ କରିବ କିମ୍ବା କାମ କରିବା ପାଇଁ ସ୍କୋପ୍ ପାଇବ। ଇଏ ପ୍ରକାରର ଆଜି ଏ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ତରଫରୁ, ଏ ବୋର୍ଡ଼ ତରଫରୁ ଅନେକ କାମ ଏସବୁ ଜିନିଷ କରାଯାଇପାରୁଛି। ଏଣୁ ମୋର ଗୋଟିଏ ଏଠି କହିବା କଥା, ଆମେ ତ ନିଜେ, ମୁଁ ନିଜେ ଏଥିରେ ଚିନ୍ତା ପ୍ରକଟ କରିଛି। ଆମର ମୁଖ୍ୟ ଶାସନ ସଚିବ ମହାଶୟ ଅଛନ୍ତି ଏବଂ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଏ ଶ୍ରମିକ ବିଭାଗର ବି ଚିତ୍ରା ଅରୁଙ୍ଗ ମ୍ୟାଡ଼ାମ୍ ଅଛନ୍ତି, ଲେବର କମିଶନର ମଧ୍ୟ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଏଠି ଉପସ୍ଥିତ ନିଜେ ଅଛନ୍ତି। ତାଙ୍କ ମୟୂରଭଞ୍ଜର କିଏ ଆସିଛନ୍ତି କହିଲେ ହାତ ଟେକିଲେ କିଛି ଲୋକ ବି। ଏବଂ ମୁଁ ଦେଖିଛି ସାଲିଆ ସାହିରେ ଆଉ ସେପଟେ ଗୋଟେ ଚୁନକୁଳି କହନ୍ତି ଜଗନ୍ନାଥ ପ୍ରସାଦରେ, ଆର ନାଁ ଗୁଡ଼ା ମନେ ନାହିଁ, ଭରତପୁରରେ। ମୁଁ ସାଲିଆ ସାହିରେ ପଚାରିଲି, ତୁମ ଘର କେଉଁଠି? ନା ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ସବୁ ମୟୂରଭଞ୍ଜିଆ ଲୋକ ସାଲିଆ ସାହିରେ ଭର୍ତ୍ତି ହେଇଛନ୍ତି। ଠିକ୍ ସେମିତି ଯେତେବେଳେ ମୁଁ ଦେଖିଲି ସେ ଗୋଟେ ସେ ଜଗନ୍ନାଥ ପ୍ରସାଦ ଅଛି, ଆଉ ଗୋଟେ ଅନ୍ଧାରୁଆ ଗ୍ରାମ ପଞ୍ଚାୟତର ଲାଗିକିରି, ସେଠି ପଚାରିଲି ସେ ଇନଫୋସିସ୍ ସାଇଡ଼୍ରେ ଚୁନକୁଳି କହନ୍ତି, ତୁମ ଘର କେଉଁଠି? ନା ମୟୂରଭଞ୍ଜରେ ଘର। ତୁମ ଘର କେଉଁଠି? ମୟୂରଭଞ୍ଜରେ ଘର। ଆଉ ତୁମ ଘର କେଉଁଠି? ନା କେନ୍ଦୁଝରରେ। ମୁଁ କହିଲି ଓହୋ, ଯାଅ ଆମ କେନ୍ଦୁଝରିଆ ଲୋକ ବି କିଛି ଅଛନ୍ତି ବୋଲି ମୁଁ ଖୁସି ହେଲି। ମୋ ଭଉଣୀ ଗୋଟେ ସେଠି ଅଛି ଚୁନକୁଳିରେ। ତ ଏଇଭଳି ଭାବରେ ଯେଉଁମାନେ ଅଛନ୍ତି, ତୁମର ଏ ଜାଗା ଭିଟାମାଟି ଏସବୁ କ'ଣ? ନା ଇଏ ହେଉଛି ସରକାରୀ ଜାଗା। ସେ ଜାଗାରେ କିଛି ଲୋକଙ୍କୁ 10 ବର୍ଷ ପାଇଁ ଗୋଟିଏ ଲିଜ୍ ଆକାରରେ ଲିଜ୍ ପଟ୍ଟା ମିଳିଥିଲା, କିନ୍ତୁ 10 ବର୍ଷ ପରେ ସେମାନଙ୍କୁ ଆଉ ତା'ର ଲିଜ୍ ଅବଧି ବଢ଼ିଲା ନାହିଁ। ବର୍ତ୍ତମାନ ସେମାନେ ଆହୁରି 20 ବର୍ଷ ରହିଲେଣି ଅଧିକ, ଅର୍ଥାତ୍ 30 ବର୍ଷ 40 ବର୍ଷ ହେଲାଣି, ଆଉ ଲିଜ୍ ଯେଉଁ ଦିଆଯାଇଥିଲା 10 ବର୍ଷ ସିଏ ବି ନାହିଁ। କିନ୍ତୁ ପ୍ରଥମ ଥର ଯେହେତୁ ଲିଜ୍ 10 ବର୍ଷ ପାଇଁ ଦିଆଯାଇଥିଲା, ତାଙ୍କୁ ତ ହଠାତ୍ ଉଠାଯାଇପାରିବ ନାହିଁ, ସରକାର ଗୋଟେ ତାଙ୍କୁ ଫିକ୍ସ କରିଥିଲେ। ସେଥିପାଇଁ ଯେଉଁଠି ସହର ଭିତରେ ଅଛି ସେଇଟା ବୋଧେ ଜିଏ ଡିପାର୍ଟମେଣ୍ଟରେ ଯାଉଥିବ, ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆ ଭିତରେ, ଏବଂ ଯେଉଁଗୁଡ଼ିକ ଯେଉଁଟା ମୁଁ ସେ କହୁଛି ଅନ୍ଧାରୁଆ ଗ୍ରାମ ପଞ୍ଚାୟତ, ସେଇଟା ବି ବୋଧେ ଜିଏ ଅଣ୍ଡରରେ ଥାଇପାରେ। ଯେଉଁ ଆପଣଙ୍କର ଭୁବନେଶ୍ୱର ବାହାରେ ମଧ୍ୟ ଗୋଟେ ଏରିଆ ତାକୁ ଗୋଟେ କାଟାଗୋରିକାଲି କରାହେଇଛି, ଯେହେତୁ ଏ ଜମି ଅତି ମୂଲ୍ୟବାନ ହେଇଯାଇଛି, ସେଥିପାଇଁ ଜିଏ ଅଣ୍ଡରରେ ମଧ୍ୟ କିଛି ଜମିକୁ କରାହେଇଛି, ଆଉ କିଛି ଜମି ମଧ୍ୟ ଆପଣଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛି। ଅନେକ ସମୟରେ ସେମାନେ ମଧ୍ୟ ଆମକୁ ଖଣ୍ଡିଏ ଜାଗା ଦିଆଯାଉ, ଏବଂ ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ କେହି ଆଉ ଭୂମିହୀନ ରହିବେ ନାହିଁ, ସମସ୍ତଙ୍କୁ ଭୂମି ଦିଆଯିବ, ଘର ଟିଏ ଦିଆଯିବ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଆଗାମୀ ଦିନରେ ସମସ୍ତଙ୍କୁ ଯେଉଁଠି ଜାଗା ମିଳିବ ଭୁବନେଶ୍ୱର କିମ୍ବା ଆଖପାଖରେ କେଉଁଠି ବି ସେମାନଙ୍କୁ ଜାଗା ଖଣ୍ଡିଏ ଦିଆଯିବ ଏବଂ ସେମାନେ ଆଉ ଭୂମିହୀନ ରହିବ ନାହିଁ, ଘରଟିଏ ଏଠି ତାଙ୍କୁ ଦିଆଯିବ। ସେଥିପାଇଁ ମୁଁ ଆଜି ଏଠି ଆମର ଯେଉଁ ମୁଖ୍ୟ ଶାସନ ସଚିବ ଅଛନ୍ତି ଆଉ ପ୍ରମୁଖ ଶାସନ ସଚିବ ଅଛନ୍ତି ଏ ବିଭାଗର, ଏ ବିଷୟରେ ଟିକେ ଆଗାମୀ ଦିନରେ ଟିକେ ଆମେ ରିଭ୍ୟୁ କରିବା ଏବଂ ଭୂମିହୀନ କେହି ରହିବେ ନାହିଁ ତାଙ୍କରି ପାଇଁ ବ୍ୟବସ୍ଥା ଆମେ କରିପାରିବା। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ବହୁତଳ ପ୍ରାସାଦ ଯେଉଁଟା 5 ମହଲା 6 ମହଲା 7 ମହଲା କରିକିରି ସେଇଠି ଗୋଟିଏ ଜାଗାରେ ମଧ୍ୟ ଅନେକ ପରିବାରକୁ ଆମେ ଥଇଥାନ କରିକିରି ମଧ୍ୟ ତାଙ୍କୁ ଘରଟିଏ ଦେଇପାରିବା। ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରିବା ପାଇଁ ଆମ ସରକାର ଚିନ୍ତା କରୁଛନ୍ତି।